ହାଏ ଗୋଟେ ସେକେଣ୍ଡରେ କରିଦେଲି। ତ ମୁଁ ଏବେ ଜଷ୍ଟ ରୁମ୍କୁ ଆସିଲି। ଓକେ, ଆମର କାମ ଅନୁସାରେ ମୁଁ ଜଷ୍ଟ ମାନେ ଆଜିର ପ୍ରିପାରେସନ୍ କହିବି। ଆଜି ତ ଯାହା ଯାହା ହେଲା, ମୁଁ ତ କିଛି ଭିଡ଼ିଓ କରିପାରିଲିନି, ସରି କହିବି ସେଥିପାଇଁ, କାହିଁକିନା ମୁଁ ସେଥିପାଇଁ ଭିଡ଼ିଓକୁ ଇମ୍ପୋର୍ଟାନ୍ସ ଦିଏ ମୋଷ୍ଟଲି କି ଭିଡ଼ିଓ କରେ। ମାନେ ମୁଁ ଯେଉଁ କଣ୍ଟେଣ୍ଟକୁ ଭାବେ, ସେ କଣ୍ଟେଣ୍ଟ ମୋର କେତେବେଳେ ମାନେ ସଫଳ ତ ହୁଏନି। ଫାଷ୍ଟ କଥା, ମୁଁ ଯେଉଁ କଣ୍ଟେଣ୍ଟ ଭିଡ଼ିଓ କରେ, ସେସବୁ ଭିଡ଼ିଓ କିଛି ବି ୟୁଟିଲାଇଜ୍ ହୁଏନି, ସତ କଥା। କି କେହି ଗୋଟେ ମୋଟିଭେସନ୍ ନାହାନ୍ତି, କେହି ଗୋଟେ ଭିଡ଼ିଓ ଧରିବାକୁ ନାହାନ୍ତି, କେହି ବି ଗୋଟେ କହୁନାହାନ୍ତି ଗୋଟେ, ତ ଭିଡ଼ିଓ ମୁଁ କରେନି। ତ ଆଜି ବି ସେମିତି ମୁଁ ଭିଡ଼ିଓ କରିବାକୁ ବହୁତ ଟ୍ରାଏ କଲି, ବଟ୍ ଭିଡ଼ିଓ ହେଇପାରିଲାନି। ସେଇଟା ମୋ ଇଏ ଛାଡ଼, ସେ ଯାହା ବି, କାହିଁକିନା ମୁଁ କେବଳ ମୋତେ ନେଇକି ଭିଡ଼ିଓ କରେ, କାହାକୁ ନେଇକି ଭିଡ଼ିଓ କରେନି। ଆଉ ଭିଡ଼ିଓ କଲେ ବି ମୋତେ ବହୁତ ସାରା ଏକ୍ସପ୍ଲେନେସନ୍ ଦେବାକୁ ପଡ଼ିବ, କ'ଣ ପାଇଁ ଭିଡ଼ିଓ କରୁଛୁ, କାହିଁକି ଭିଡ଼ିଓ କରୁଛୁ। ଯେହେତୁ ମୁଁ ଭିଡ଼ିଓ ଗୁଡ଼ା ସମସ୍ତଙ୍କ ପକାଏନି, ତ ମୁଁ ଏତେ କ୍ଲାରିଫିକେସନ୍ ଦେବା ପାଇଁ ପ୍ରସ୍ତୁତ ନୁହଁ। ତ ସେଥିପାଇଁ ମୁଁ ଭିଡ଼ିଓ ସେମାନଙ୍କୁ କଲିନି, ଭିଡ଼ିଓ କିଛି କହିନି ତାଙ୍କୁ କି କ'ଣ। ଆଣ୍ଡ ଲେଟ୍ ସେଇ ମାନେ ଆଜି ମୁଁ ମାନେ ବହୁତ ଦିନ ଯେତିକି ଅଛି, ଟାୟାର୍ଡ଼ ତ ହେବି ଅଛି, ଫାଷ୍ଟ କଥା। ତାପରେ ମୁଁ ମୋ ଡେଲି ଲାଇଫ୍ ଭିତରେ ମୁଁ ତ ମୋର କିଛି ଇଏ କରିବାକୁ ଚାହେଁନି। ହଁ, ମୋର କାମ ଷ୍ଟୋରେଜ୍ ଫୁଲ୍ ହେଇଗଲା, କ'ଣ କରିବା? ତ ସେମିତି ମୁଁ ମୋ କାମକୁ ବେଶୀ ଇଏ କରେ। ଆଉ ତାପରେ ସ୍ପେଶାଲ୍ ଅଛି, ଯେଉଁ ମୁଁ କହୁଥିଲି କି ସ୍ପେଶାଲ୍ କିଛି ଅଛି, ମୁଁ ଯେଉଁଟାକି ଆଜି ପାଇଁ ଆଜି ସପିଂ ନାହିଁ, ଆଜି ମୁଁ ତାକୁ ରଖିଦେଇଛି। ଆଉ ଯାହା ବାକି ରହିଲା, ସେଇଟା ମୁଁ କାଲି ସପିଂ କରିବି। ବଟ୍ ଏବେ ଯିବି, ମୋ ସଜା ସଜଡ଼ି କରିବାର କେତେଟା ଅଛି, ଡ୍ରେସ୍ କେତେଟା ଟାଇଟ୍ ମାରିବାର ଅଛି, ସବୁ ଫିଟିଂ ସବୁ ଜିନିଷ ବି କରିବାର ଅଛି, କେଉଁ ଡ୍ରେସ୍ ନେବି। ଆଉ ମୋତେ ବୁଲିବାରେ ମାନେ ଏତେ ମୁଁ ଇଏ ଛାଇ ଯାଇଛି କି ମାନେ ମୋତେ କହିଛନ୍ତି ଯେ ଦୁଇଟା ଡ୍ରେସ୍ ନେବା ପାଇଁ, ବଟ୍ ମୁଁ ଜାଣିନି କ'ଣ। ମୁଁ ତ ଭାବୁଛି କେଉଁ ଟାଇପ୍ର ବୁଲିବି, ବଟ୍ ମୋତେ କିଛି ଲାଗୁନି ସେଠି ବୁଲିବାର କିଛି ଅଛି ବୋଲି। ତ ଚାଲ, ଗୋଟେ ବଢ଼ିଆ ଜାଗାକୁ ଯିବାର ଅଛି, ଯେଉଁଟାକି ମୁଁ ପରବର୍ତ୍ତୀ ଭିଡ଼ିଓରେ କହିବି। ଏନ୍ଜୟମେଣ୍ଟ ମୋମେଣ୍ଟ ସେମିତି କିଛି ନାହିଁ, ବଟ୍ ଆମ ପାୱାର ବ୍ୟାଙ୍କଟା ଏଇ ଟାଇମ୍ରେ କାମରେ ଥିଲା, ମୋତେ ଖୁସି ଲାଗୁଛି, କାହିଁକିନା ପାୱାର ବ୍ୟାଙ୍କ ଯଦି ନେଇକି ଗଲି ମୋ ପାଇଁ ବେନିଫିଟ୍ସ। ଆଉ ମୋର ବି ସବୁ ଜିନିଷ ସଜଡ଼ି ଧୁଆ ଧୁଇ ସବୁ ଜିନିଷ କରିବାର ଅଛି। ନୂଆ ଜାଗାକୁ ଯାଉଛି, ନୂଆ ଇଏକୁ, ଗୋଟେ ନୂଆ ଏକ୍ସପିରିଏନ୍ସ ଗେନ୍ କରିବା ପାଇଁ। ତ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍, କାହିଁକିନା ମୋତେ ନୂଆ ଏକ୍ସପିରିଏନ୍ସ ସବୁ ଗେନ୍ କରିବାକୁ ବହୁତ ହି ବଢ଼ିଆ ଲାଗେ, ଏଇଟା ସତ କଥା। ତ ଚାଲ, ସେ ଯାହା ବି ହଉ, ମୁଁ ବି ତ ଆଜି ଫ୍ରେଶ୍ ବି ହେଇନି ଏପର୍ଯ୍ୟନ୍ତ। ମୁଁ କହିଲି ଭିଡ଼ିଓ କାହିଁକିନା ମୋ ପାଇଁ ଇମ୍ପୋର୍ଟାଣ୍ଟ ଯେହେତୁ ମୋ ଭିଡ଼ିଓ, ତ ସେଥିପାଇଁ ଯେଉଁ ବି କଣ୍ଡିସନରେ ଥାଏ ମୁଁ ଭିଡ଼ିଓ କରିବି। ଆଉ ମୁଁ ଜଷ୍ଟ ଗୋଟେ ଡ୍ୟାନ୍ସ ଭିଡ଼ିଓ କରିଥିଲି, ଯେଉଁଟାକି ସେଥିପାଇଁ ମୁଁ ଆଉ ଭିଡ଼ିଓ ସ୍କିପ୍ କଲିନି। କହିଲି କି ମୋତେ ଯଦି ଟାଇମ୍ ମିଳୁଛି, ଏଇ ଟାଇମ୍ଟା ମୋତେ ମିଳୁଛି, ତ ଏଇ ଟାଇମ୍ରେ ମୁଁ ଭିଡ଼ିଓ କ'ଣ କରିବିନି? ତରତର ହେଇକି କ'ଣ ପାଇଁ କରିବି? 2 ମିନିଟ୍, ହଁ ଜଲ୍ଦି ଯାଉଛି, ଇଏ ସିଏ ସେସବୁ କାମ ନୁହଁ। ତ ମୁଁ ସେଥିପାଇଁ କହିଲି ଯେ ଏଇଟା ଯେଉଁ ଟାଇମ୍ଟା ମିଳୁଛି, ସେଇ ଟାଇମ୍ଟା ପ୍ରପର୍ ୟୁଟିଲାଇଜ୍ ପାଇଁ ହେଲା। ତ ସେଥିପାଇଁ ଏଇଟା ତ ମୋର ଇଏ କି ପ୍ରପର୍ ୟୁଟିଲାଇଜ୍ ମୁଁ କରୁଛି, ମୋତେ ଲାଗୁଛି ଯାହା, କାହିଁକିନା ଏଇ ଟାଇମ୍ଟା ମୁଁ ଯାଇକି ଫ୍ରେଶ୍ ହେଇଥାନ୍ତି, ଆସିଥାନ୍ତି, କ'ଣ ଖାଇଥାନ୍ତି, ବସିଥାନ୍ତି। ବଟ୍ this time ମୋର ବି ଗୋଟେ ମିଳିଗଲା କି ମୁଁ ଭିଡ଼ିଓ କରିବା ପାଇଁ। ଓକେ, ତ ଆକ୍ଚୁଆଲି ମୁଁ ଯେତେବେଳେ ଭୁବନେଶ୍ୱର ରହୁଛି, ମୋତେ ଗାଁରେ ଟ୍ରାଡ଼ିସନାଲ୍କୁ ମୁଁ ଯେତେବେଳେ ରହୁଛି, ମୋତେ ବେଟର୍ ଫିଲ୍ ହେଉଛି ଆଜ୍ ଏ ୱେଷ୍ଟର୍ଣ୍ଣ ୱେୟାର୍ ବି ଅଛି। ଆଉ ହଁ, ବହୁତ ସାରା ସର୍ଟ ଭିଡ଼ିଓସ୍ ମୁଁ ଆଣିପାରିନି, ବଟ୍ ବହୁତ ଜଲ୍ଦି ଆଣିବାକୁ ଯାଉଛି। କେବେ କରିବି, ମୋତେ ଟେନସନ୍ ଲାଗିଲାଣି। ଓକେ, ଚାଲ, ଏବେ ଜଷ୍ଟ ଟିକେ ପିଇକି ଖାଇବା ପିଇବା ସାରିକି ଦେନ୍ ଗୋଟେ ନୋଟ୍ ବି କରିବାର ଅଛି, ତ ସେସବୁ ସାରିକି ଦେନ୍ ଭିଡ଼ିଓ କଣ୍ଟିନ୍ୟୁ କରିବା। ସେ ଭିଡ଼ିଓଟାକୁ ପେଣ୍ଡିଙ୍ଗ ସରିଲା ପରେ ମୁଁ ଗୋଟେ ଯେଉଁଠିକି ଯିବି, ସେଠି ବି ଗୋଟେ ଭିଡ଼ିଓ ଅଛି, ତ ସେସବୁ ଜିନିଷଟାକୁ ଧ୍ୟାନ ଦେବା। ଆଉ କ'ଣ କ'ଣ ପ୍ୟାକିଂ କଲି, ସେ ଭିଡ଼ିଓଟା ମୁଁ କହିବି, ଏଇ ଭିଡ଼ିଓ ହଉ କି ନେକ୍ସଟ ଭିଡ଼ିଓ ଯାହା ବି। ତ କ'ଣ କ'ଣ ପ୍ୟାକିଂ କଲି, କ'ଣ କ'ଣ ନେଲି, ସେସବୁ ଭିଡ଼ିଓ ସିଓର କି କୁଆଡ଼େ ବି ଯାଉଛି, ସବୁ କିଛି ଯେଉଁମାନେ ଦେଖୁଛନ୍ତି, ମୁଁ ନେକ୍ସଟ ଭିଡ଼ିଓରେ ଜଣାଇବି। ଓକେ, ତ ଏଇ ଭିଡ଼ିଓରେ ବାସ୍ ଏତିକି। ମୁଁ ଯାଉଛି ଏବେ ଫ୍ରେଶ୍ ହେଇସାରିଲା ପରେ ଆଉ ଗୋଟେ ଭିଡ଼ିଓରେ, ନାହିଁ ତ ଏଇ ଭିଡ଼ିଓରେ ଯାହା ବି, ତ ସେ ଭିଡ଼ିଓରେ ମୁଁ ସବୁ ଦେଖିବି କ'ଣ କ'ଣ ହେଲା, କ'ଣ ନାହିଁ ହେଲା। ତ ଆଜି ପାଇଁ ମୋ ଏଇ ଭିଡ଼ିଓ ପାଇଁ ତ ଭିଡ଼ିଓ ଏତିକି, କାହିଁକି ନା ମୋର ବି ମାନେ ଏଇଟା ଗୋଟେ ପାର୍ଟ ସରିଲା ପରେ ଆଉ ଗୋଟେ ପାର୍ଟ, ଆଉ ଗୋଟେ ପାର୍ଟ ସରିଲା ପରେ ଆଉ ଗୋଟେ ପାର୍ଟ, ତ ମୁଁ ଏଇ ଟାଇପ୍ର ରଖୁଛି। ତ ଚାଲ, ସେ ଯାହା ବି ହଉ କରିବା। ଓକେ,